Hi everyone, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଉଛି 9:30। ତ ଆଜି ମୋର ଭ୍ୟାକ୍ସିନ୍ ଅଛି। ଆମେ ଏବେ ବାହାରିବୁ ଭ୍ୟାକ୍ସିନ୍ ପାଇଁ। ଭ୍ୟାକ୍ସିନ୍ ମୁଁ କେଉଁଠିକି ଦେବାକୁ ଯାଉଛି ଆଉ କେତେବେଳେ ବାହାରିବୁ, ତ ମୁଁ ଆପଣଙ୍କୁ ସବୁକିଛି ସେୟାର କରିବି। ତ ମୁଁ ଏବେ ଯାଇ ଫଟାଫଟ ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ କରିକି ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
चलो चलो चलो। आजा आजा आजा।
ମୋ ହେୟାର୍ ଫଲ୍ ପାଇଁ ମୁଁ ଏବେ କିଛି ଦିନ ହେଲାଣି ହୋମ୍ ରେମେଡ଼ି ଷ୍ଟାର୍ଟ କରିଛି। ଯଦି ମୋ ପାଇଁ ସେଇଟା ପୁରାପୁରି ଫାଇଦା ହୁଏ, ତ ମୁଁ ନିହାତି ଆପଣଙ୍କ ପାଇଁ ବି ଭିଡ଼ିଓ ନେଇକି ଆସିବି। ଆପଣମାନେ ବି କେମିତି ହେୟାର୍ ଫଲ୍ ଆଣ୍ଡ ଡ୍ୟାଣ୍ଡ୍ରଫ୍ରୁ ମୁକ୍ତି ପାଇବେ, ତ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଫାଇନାଲି ମୁଁ ଭ୍ୟାକ୍ସିନ୍ ଦେଇ ଦେଇକି ଆସିଲି। ତ ଆକ୍ଚୁଆଲି ସେଇଠି ଭିଡ଼ିଓ ଏଲାଉ ନଥିଲା, ଭିଡ଼ିଓ ୟା ଫଟୋ। କେଉଁ କେଉଁ ହସ୍ପିଟାଲରେ ଏଲାଉ କରୁଛନ୍ତି କି ଫଟୋ ଉଠାଇବା ପାଇଁ, ଯେମିତିକି ଭିଡ଼ିଓ ବନାଇବା ପାଇଁ, ବଟ୍ ଏଠି ଏଲାଉ କଲେନି, ମନା କଲେ। ତ ମୁଁ ଆଉ ଭିଡ଼ିଓ ୟା ଫଟୋ ବି ଉଠେଇନି। ତ ବହୁତ ପେନ୍ ହେଲା ଏଠି। ତ ଦିବ୍ୟାଂଶୀ ପୁରା ଡରିଯାଇଛି ମୋର ଭ୍ୟାକ୍ସିନ୍ ଦେଖିକି। କ'ଣ ହେଲା ବେଟା? ମାମାଙ୍କ କ'ଣ ହେଲା? ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ମୁଁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ଶୋଇ ପଡ଼ିଥିଲି। ତ ପେନ୍ ହାଲକା ହାଲକା ଏବେ ବି ଅଛି। ତ ଏବେ ମୁଁ ଯାଉଛି ତଳ ଆଡ଼େ ଟିକେ ବୁଲିବା ପାଇଁ। ବହୁତ ଜୋରେ ବଢ଼ିଆ ପବନ ହେଉଛି, ତ ସେଥିପାଇଁ ଟିକେ ବୁଲିକି ଆସିଲେ ଭଲ ଲାଗିବ ବୋଲି ମୁଁ ଯାଉଛି ଏବେ। ଚାଲ, ପାପାଙ୍କ ବାଇକ୍ କୋଉଠି ଅଛି ଦିବୁ? ଚାଲ ଚାଲ ଚାଲ, ପାପାଙ୍କ ବାଇକ୍ କୋଉଠି ଅଛି? ଆସ, ଏଇଠି ଅଛି, ଆସ। ନିଅ ତମ କୁରକୁରେ ନିଅ। Thank you କୁହ, thank you ଦିବୁ। ଆଜି ଆମ ଡିନରରେ ବନା ହେଉଛି ଆଳୁ ପରଟା। ତ ମୁଁ ଅଲରେଡ଼ି ଆଳୁ ବସେଇ ସାରିଲିଣି। ବସେଇକି ମୁଁ ଏବେ ବସିଛି। ଏବେ ଯିବି ଦିବ୍ୟାଂଶୀ ପାଇଁ ରୁଟି ବନେଇବି, କାରଣ ଦିବ୍ୟାଂଶୀ ଡିନର କରିକି ସେ ଶୋଇପଡ଼ିବ। ତ ଏବେ ଯାଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଛି, please, please, please like, share, comment କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।